ପୁଣି ଗାଣ୍ଡି ମରେଇବାକୁ ଯାଉଛି ଆଉ ଜଣେ ସ୍ୱାମୀ।
ମୁଁ ସୁସ୍ମିତା ଜେନା। ସେ ମତେ ଯେ କହିଛନ୍ତି ଯେ ମୁଁ ପରକୀୟା ପ୍ରୀତିରେ ଧରା ପଡ଼ିଛି, ଆକ୍ଚୁଆଲି ସେଟା ତ ସତ୍ୟତା ନୁହେଁ। ବାହାର କେବଳ ରହୁଛି ପଇସା ପ୍ରୋବ୍ଲେମ ପାଇଁ, ଘରୋଇ ପ୍ରୋବ୍ଲେମ ପାଇଁ।
ନିଜ ସ୍ୱାମୀ ଏବଂ 14 ବର୍ଷର ଛୁଆକୁ ଛାଡି ଅନ୍ୟତ୍ର ଲୁଚି କରି 6ରୁ 7 ମାସ ରହୁଥିବା ଏହି ମହିଳାକୁ କାବୁ କରିଥିଲା ପୋଲିସ। ସ୍ୱାମୀଙ୍କର ଅଭିଯୋଗ ଥିଲା, ତାଙ୍କରି ଗାଁର ଜଣେ ଯୁବକ ଯିଏକି ତାଙ୍କ ଘରକୁ କାମ କରିବାକୁ ଆସିଥିଲା, କଣ ପ୍ଲାଏ ନା ଗ୍ରିଲ, ସେଇ ଯୁବକ ସହିତ ଏହି ମହିଳା ଜଣଙ୍କର ସମ୍ପର୍କ ଥିଲା ବୋଲି ଘର ଦ୍ୱାରା ସ୍ୱାମୀ ଛୁଆ ପିଲା ଛାଡିକି ଇଏ ଅନ୍ୟତ୍ର ଲୁଚିକିରି ଘର ଭଡା ନେଇକି ରହୁଥିଲେ। କିନ୍ତୁ ଏହି ଘଟଣାଟି ବର୍ତ୍ତମାନ ନୂଆ ମୋଡ ନେଇଛି। ସ୍ତ୍ରୀ ଜଣକ ନିଜ ସ୍ୱାମୀର ଗିରଫଦାରୀ ଦାବି କଲେଣି।
ତ ବାହାଘର ପରଠୁ ମୋ ସ୍ୱାମୀ ମତେ ବହୁତ ନିର୍ଯାତନା ଦଉଛନ୍। ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି। ସେ 500 600 ଜଣ ଲୋକ ନେଇକି ସେଇ ଯାଇକି ଭଡା ରୁମରେ ମତେ ବହୁତ ହଇରାଣ ହରକତ କଲେ।
ମାନେ 500 600 ଲୋକ ନେଇକି ଯାଇଥିଲେ। ଟିକେ ଚିନ୍ତା କରନ୍ତୁ, ନିମନ୍ତ୍ରଣ ଗୋଟେ ହେଲା ବେଳକୁ ଗୋଟେ ଗାଁରୁ 200 ଖଣ୍ଡ ଲୋକ ହଉଛନ୍ତି, ଆଉ 500 600 ମାନେ କଣ ସେ ତିନି ଚାରି ଖଣ୍ଡ ଗାଁରୁ ଲୋକଙ୍କୁ ନେଇକି ଯାଇଥିଲା? ମାନେ ଚାଷୀ ଫାଶୀ ଆନ୍ଦୋଳନ ମୁଁ ଶୁଣିଥିଲି, ଏଠି ବୋଧେ ସ୍ତ୍ରୀ ଆନ୍ଦୋଳନ କରିବା ପାଇଁ 500 600 ଲୋକ ଯାଇଥିଲେ।
କାରଣ ସେ ପିଲା କତିରୁ ସେ ବହୁତ ଗୁଡା ପଇସା ପାଇବେ, କାରଣ ସେ ପିଲା ଆମ ଘରେ କାମ କରୁଥିଲେ, ତାଙ୍କ ଭିତରେ ବହୁତ ମାନେ ଗଣ୍ଡଗୋଳ ଡିସ୍ପ୍ୟୁଟ ହେଇଥିଲେ।
ଆଚ୍ଛା, ଯଦି ସ୍ୱାମୀ ଜଣକ ଦୋଷୀ ବା ସ୍ୱାମୀ ଜଣକ ଅସୁବିଧା କରୁଥିଲା ବୋଲି ତମେ ଘର ଛାଡିକି ଅନ୍ୟତ୍ର ଯାଇକି ରହିଲ, କିନ୍ତୁ ଏଠି ପୁଅ ଜଣକ କି ଦୋଷ କରିଥିଲା? ତାକୁ କାହିଁକି ଛାଡିଗଲ?
ମୋ ପୁଅ ବି 14 ବର୍ଷର ଅଛି। ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି।
ଯାଉ, ବାହାଘର ଏତେ ଦିନ ପରେ ମଧ୍ୟ ତୁମ ଭଳିଆ ନାରୀ ମଥାରେ ସିନ୍ଦୁର ନଥିବା କି ବେକରେ ମଙ୍ଗଳସୂତ୍ର ନଥିବା ଦେଖି ଆମକୁ ବଡ ଚମତ୍କାର ଲାଗିଲା ଏବଂ ଆମେ ଚାହୁଁଛୁ ତମ ସ୍ୱାମୀ ଦୋଷୀ ସାବ୍ୟସ୍ତ ହୁଏ ଏବଂ ଗାଣ୍ଡି ମରୁ।
ତାହେଲେ ତୁ
ଯିଏ ତମ ଭଳିଆ ମହିଳାକୁ ବାହା ହେଇକି ସମ୍ଭାଳିକି ରଖି ପାରିଲାନି, ସେ ଦୋଷୀ ସାବ୍ୟସ୍ତ ହବା ଦରକାର ଏବଂ ଗାଣ୍ଡି ମରେଇବା ଦରକାର। ତାପରେ ଆମ ଆଇନ କାନୁନର ବ୍ୟବସ୍ଥା ଏମିତି, ମୋର ଭରସା ଅଛି ନିଶ୍ଚିତ ଭାବେ ଏ ସ୍ୱାମୀ ଜଣକ ଗାଣ୍ଡି ମରେଇବ। ମାନେ ଆମ ସମାଜର ବ୍ୟବସ୍ଥା ଏମିତି, ଯଦି ଜଣେ ମହିଳା ଉପରକୁ ପୁରୁଷଟିଏ ହାତ ଉଠେଇଲା ବା ମାଡ଼ ମାରିଲା, ସେ ଜାଗାରେ ସମସ୍ତେ ପୁରୁଷଟିଏକୁ ଦୋଷୀ ବୋଲି କହିବେ ଏବଂ ଛି ଛାକର କରିବେ। ଆହୁରି ଚମତ୍କାର କଥା, ସେଇ ଜାଗାରେ ଯଦି ମହିଳା ଜଣକ ଜଣେ ପୁରୁଷକୁ ମାଡ଼ ମାରୁଛି ବା ହାତ ଉଠଉଛି, ସେ ଜାଗାରେ ମଧ୍ୟ ସମସ୍ତେ କହିବେ ପୁରୁଷ ଜଣକ ନିଶ୍ଚିତ ଭାବେ କିଛି ଭୁଲ କରିଛି, ଦୋଷୀ, ଯୋଉଥିପାଇଁ ମହିଳା ଜଣକ ତା ଉପରେ ହାତ ଉଠେଇଲା। ଏଇ ସବୁ କଥାକୁ ଅନୁଧ୍ୟାନ କଲା ବେଳକୁ ଏଇ ଅନୁସିଦ୍ଧାନ୍ତରେ ଆମେ ପହଞ୍ଚୁଛନ୍ତି ଯେ ପ୍ରକୃତରେ ଗାଣ୍ଡି ମରିବା ପାଇଁ ହିଁ ପୁଅମାନଙ୍କର ଜନ୍ମ।